ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶାର ମୁଣ୍ଡ ଆଉ କାମ ଦେଉନି, ଯେହେତୁ ସେ କିଏ ସେ ଆସିଥିବ ଆଉ ରାମ ବାର ବାର ବଞ୍ଚି ଯାଉଛି, ଆଉ କିଏ ସେ ପାହାଡ଼ ଛିକିକି ଆସିଛି ବୋଲି ନିଶାର ସନ୍ଦେହ ହିଁ ବଢ଼ିଯାଏ। ଆଉ ଏପଟେ ପବ୍ଲିକଙ୍କର ଡିମାଣ୍ଡ ଚୁମକି ହିଁ ଡ୍ୟାନ୍ସ କରିବ। ଦେଖିବା ମାତ୍ରେ ଚିକି ଆଶ୍ଚର୍ଯ୍ୟ ହେଇଯାଏ, ଚୁମକି ଆଶ୍ଚର୍ଯ୍ୟ। ଆଉ ଚୁମକି ଆସିକି କହିବ କି ମାଇ, ଆଉ ମୁଁ ସେଠି ଏତେ ଲୋକଙ୍କ ସାମ୍ନାରେ କେବେ ବି ଡ୍ୟାନ୍ସ କରିବିନି। ଆଉ ଚୁମକିର ଡୁପ୍ଲିକେଟ୍ ମା କହିବ କି ତୋତେ ହିଁ ସେଠି ଡ୍ୟାନ୍ସ କରିବାକୁ ପଡ଼ିବ, କାରଣ ପବ୍ଲିକଙ୍କ ଡିମାଣ୍ଡ ତୁ ନାଚିବୁ ମାନେ ନାଚିବୁ, ମୋଠୁ ଖରାପ କେହି ହେବନି। ସୋ ଦର୍ଶକ ବନ୍ଧୁ, ଏ ଚୁମକି ଆଉ ଚୁମକିର ମାଇ କିଏ ଆପଣମାନେ କମେଣ୍ଟରେ ତ ନିହାତି ଜଣାଇବେ। କିନ୍ତୁ ଚୁମକି ତା ମାଇର ଡରରେ ପବ୍ଲିକଙ୍କ ସାମ୍ନାକୁ ଯାଏ ଡ୍ୟାନ୍ସ କରିବାକୁ, ଆଉ ପବ୍ଲିକମାନଙ୍କର ଡିମାଣ୍ଡ ଚୁମକି ହିଁ ଡ୍ୟାନ୍ସ କରିବ। ଚୁମକି ଡ୍ୟାନ୍ସ କରୁଥିବା ସମୟରେ ରାମ ଆସି ପାଗଳ ନିଦ୍ରା ଖୋଜେ ଆଉ ଦେଖେ ତ ଚିକି ଡ୍ୟାନ୍ସ କରୁଛି, ଆଉ ତା ସାମ୍ନାକୁ ଆସି କହିବ କି ଚିକି, ଇଏ କ'ଣ, ତମେ ଏଠି ଡ୍ୟାନ୍ସ କରୁଛ କ'ଣ ପାଇଁ? ହେଲେ ତମେ ଏ ଭୁଲ କ'ଣ ପାଇଁ କରୁଛ? ଏମିତି କହୁଥିବା ସମୟରେ ଚିକି ଚୁମକି ରାଗି ଯାଇ କହିବ, କ'ଣ ତମେ ମୋତେ ଚିକି ଚିକି କହୁଛ? ମୁଁ କେଉଁ ଚିକି ଫିକି ନୁହଁ, ଆଉ ତମ ମୁଣ୍ଡ ଫୁଣ୍ଡ କାମ ଦେଉନି ନା କ'ଣ? ମୁଁ ହେଉଛି ଚୁମକି, ଚୁମକି, ବୁଝିଲ? ଆଉ ତମେ, ମୁଁ ମୋର ଡ୍ୟାନ୍ସ କଲେ ନ କଲେ ତମର କ'ଣ ଅଛି? ଏପଟେ ରାମ କହିବେ କି କ'ଣ ହେଲା, ମୁଁ କିଛି କହିବିନି, ତମେ ଏଠି ଡ୍ୟାନ୍ସ କରିବ, ତମର କ'ଣ ହେଇଛି? ଆଉ ତମେ ଯିବ କୁଆଡ଼େ ଯିବ ବୋଲି କହୁଛ ଚିକି? ଏମିତି କହୁଥିବାରେ ଏପଟେ ଚୁମକି ପୁରା ରାଗି ଯାଇକି କହିବ କି ଦେଖ ମିଷ୍ଟର, ମୁଁ କେଉଁ ଷ୍ଟୁପିଡ଼ ଗାର୍ଲ ନୁହଁ, ହେ ମେରି ଭଗବାନ, ମୁଝେ ମାଫ କର। ଏମିତି କହୁଥିବା ସମୟରେ ଚୁମକି ପୁରା ରାଗିଯାଏ, ଆଉ ରାମ ବହୁତ ବୁଝେଇବାକୁ ବୁଝାନ୍ତି, କହିବେ ଯାହା ହଉ ମୁଁ ତମକୁ ପାଇଗଲି, ଏବେ ଚାଲ ମୋ ସାଙ୍ଗରେ। କିନ୍ତୁ ଏପଟେ ଚୁମକି କହିବ ଦେଖ, ଦୁଇଟା କଥା କାନରେ ଖୋଲି ରଖ, ମୁଁ କେଉଁ ଚିକି ନୁହଁ କି ମୁଁ ତମକୁ ଜାଣିନି, ତମେ କ'ଣ ପାଇଁ ବାର ବାର ମୋତେ ଫୋର୍ସ କରୁଛ? ମୁଁ ହେଉଛି ଚୁମକି, ଆଉ ମୁଁ ମୋର ନାଚିଲି କି ଗାଇଲି କି କ'ଣ କଲି, ଦେଖ ମିଷ୍ଟର, ଆଉ ଥରେ ଯଦି ମୋତେ ଫୋର୍ସ କରିବ ତାହେଲେ ମୋ ହାତ ଆଉ ମୋ ମାଡ଼ ହିଁ କାମ ଦେବ, ବୁଝିଲ? ଏମିତି କହୁଥିବା ଚୁମକି ପୁରା ରାଗିଯାଏ, କିନ୍ତୁ ରାମ ଚୁମକିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ଦର୍ଶକ ବନ୍ଧୁ, ରାମ ସିନା ଚିକିକି ଚିହ୍ନି ପାରୁଛି, ହେଲେ ଚିକି ଚିହ୍ନି ପାରୁଛି ରାମକୁ ନା ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି? ନା ଚିହ୍ନିବାର ଅଭିନୟ କରୁଛି, ନା ସେ ଚୁମକି ନା ଚିକି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।